ହେବ ଜୋରଦାର ଫାଇଟ୍। ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତଙ୍କ ଭିତରେ ହେବ ଲଢ଼େଇ। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି ବିଜେପି ଓ କଂଗ୍ରେସ। 2000 ମସିହାରୁ ଲଗାତାର ହିଞ୍ଜିଳିରୁ ଜିତି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ମୁଖ୍ୟମନ୍ତ୍ରୀ ଦୁଇଟି ଆସନ ଲଢ଼ିବାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ସମୀର କହିଲେ, ଉପନିର୍ବାଚନରେ ପାଣ୍ଡିଆନଙ୍କ ପାଇଁ ବାଟ ଫିଟାଉଛନ୍ତି ନବୀନ। ବିଜେଡିର କଡ଼ା କାଉଣ୍ଟର। ସୁଲତା କହିଲେ, 2019 ଭଳି 2024ରେ ଶୋଚନୀୟ ପରାଜୟ ଜାଣି ସାରିଲେଣି ବିଜେପି। 30 ଯାଏ ତାତିରୁ ନିସ୍ତାର ନାହିଁ। 5 ଦିନ ଧରି ଓଡ଼ିଶାକୁ ରେଡ୍ ଆଲର୍ଟ। 46 ଡିଗ୍ରୀ ଛୁଇଁପାରେ ପାରଦ, ସତର୍କ କରାଇଲା ପାଣିପାଗ ବିଭାଗ। ଏପଟେ ଦିନ 2ଟା 30 ସୁଦ୍ଧା 43.5 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 28ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁରରେ ସାଧାରଣ ସଭାକୁ କରିବେ ଉଦ୍ବୋଧନ। ପରେ ନବରଙ୍ଗପୁରରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ ନଡ୍ଡା। ଉମରକୋଟରେ ଭିକେ ପାଣ୍ଡିଆନଙ୍କ ନିର୍ବାଚନୀ ପ୍ରଚାର। ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ। କହିଲେ, ଗତ 5 ବର୍ଷରେ କଣ କାମ କରିଛନ୍ତି ନିଜେ ଭାବନ୍ତୁ। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ନାହିଁ। କିଛି ବିଜେପି ନେତା ବିଏସ୍କେୱାଇ ବନ୍ଦ କରିବାକୁ ଲାଗିଛନ୍ତି। ନିର୍ବାଚନର ଉଚିତ ଜବାବ ଦେବାକୁ ଆହ୍ୱାନ। ଏସ୍ଏଚଜି ମହିଳାଙ୍କୁ ଦୁବାଇ ଯିବାକୁ ଅଟକାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ଛେଣ୍ଡିପଦା ରାଣୀଗୋଡ଼ା ଗାଁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ମନ୍ଦିରରେ ପୂଜାର୍ଚ୍ଚନା ପରେ ରୋଡ ଶୋ। ତୁରଙ୍ଗରେ ବିଶାଳ କର୍ମୀ ସମ୍ମିଳନୀ। ସାମିଲ ହେଲେ ଛେଣ୍ଡିପଦା ଅନୁଗୁଳ ବିଧାୟକ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟରେ 13 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 88 ଆସନରେ ମତଦାନ। ରାହୁଲ ଗାନ୍ଧୀ, ଶଶି ଥରୁର, ରାଜୀବ ଚନ୍ଦ୍ରଶେଖର, ଗଜେନ୍ଦ୍ର ସିଂ ଶେଖାୱତଙ୍କ ଭାଗ୍ୟ ପରୀକ୍ଷା ଆଜି। ଦିନ 1 ସୁଦ୍ଧା 39% ମତଦାନ।